ନମସ୍କାର, ପଜିଟିଭ ଭାରତ, ମୁଁ ବିଦ୍ୟୁତ ପ୍ରଭା। ପ୍ରଥମେ headlines.
Headlines is brought you by Khimji Jewellery.
Handcrafting blessings since 1936. Khimji.
କାଲିଠୁ ପ୍ରଧାନମନ୍ତ୍ରୀଙ୍କ ଦୁଇଦିନିଆ ଫ୍ରାନ୍ସ ଗସ୍ତ। ବଷ୍ଟିଲ ଡେ ପରେଡ୍ରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ପିଏମ୍ ମୋଦି। ଦଙ୍ଗା ପାଇଁ ମହାସଙ୍କଟରେ ଥିବା ଫ୍ରାନ୍ସ ପାଇଁ ସାଜିବେ ସଙ୍କଟମୋଚକ। ନୌସେନା ପାଇଁ ରାଫେଲ ସହ ସ୍କର୍ପିଓନ କ୍ଲାସ୍ ସବମେରାଇନ୍ ନେଇ ହେବ ଡିଲ୍। ଦିଲ୍ଲୀରେ ନାବାର୍ଡର 42ତମ ଫାଉଣ୍ଡେସନ ଡେ କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦେଶରେ କୃଷକଙ୍କ ସମୃଦ୍ଧିରେ ପ୍ରମୁଖ ଭୂମିକା ନେବାରୁ ନାବାର୍ଡକୁ କଲେ ପ୍ରଶଂସା। ଡୋମିନିକାର ରେସୁରେ ଭାରତ ୱେଷ୍ଟଇଣ୍ଡିଜ୍ ଟେଷ୍ଟ ସିରିଜ ଆରମ୍ଭ। ଟସ୍ ଜିତି ୱେଷ୍ଟଇଣ୍ଡିଜ୍ର ବ୍ୟାଟିଂ ନିଷ୍ପତ୍ତି। ସେପଟେ ଡେବ୍ୟୁ ସହ ଭାରତ ପକ୍ଷରୁ ଓପନିଂ କରିବେ ଯଶସ୍ୱୀ ଜୟସ୍ୱାଲ। 2002 ପରଠୁ ୱେଷ୍ଟଇଣ୍ଡିଜ୍ରେ ଘରୋଇ ଟିମ୍ଠୁ ଗୋଟିଏ ବି ମ୍ୟାଚ୍ ହାରିନି ଭାରତ। ଏସିଆନ୍ ବଡି ବିଲ୍ଡିଂରେ ଓଡ଼ିଆ ପୁଅଙ୍କ ସଫଳତା। ମାଲଦ୍ୱୀପରେ ବ୍ରୋଞ୍ଜ ପଦକ ହାସଲ କଲେ ଭୁବନେଶ୍ୱର ଶୁଭମ ମିଶ୍ର। 20ଟି ଦେଶର ପ୍ରତିଯୋଗୀଙ୍କ ସହ କଲେ ଟପ୍ ଫାଇଟ୍। ରାଜ୍ୟ ତଥା ଦେଶ ପାଇଁ ଆଣିଲେ ଗୌରବ। ଏବଂ ଘରେ ପୋଷା କୁକୁର ରଖୁଥିଲେ ସାବଧାନ, କୁକୁରଙ୍କୁ ବି ହୁଏ ହୃଦଘାତ। କାର୍ଡିଆଟିକ୍ ଫିଟନେସ୍ ଉପରେ ଧ୍ୟାନ ଦେବାକୁ ସୋଆରେ କାନାଇନ୍ କାର୍ଡିଓଲୋଜି କର୍ମଶାଳାରେ ସଚେତନ କଲେ ପଶୁପାଳନ ଓ ପଶୁ ଚିକିତ୍ସା ବିଜ୍ଞାନ ନିର୍ଦ୍ଦେଶକ। କାଲିଠୁ ଦୁଇଦିନିଆ ଫ୍ରାନ୍ସ ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଷ୍ଟିଲ ଡେ ପରେଡ୍ରେ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ଦଙ୍ଗା ପାଇଁ ମହାସଙ୍କଟରେ ଥିବା ଫ୍ରାନ୍ସ ପାଇଁ ସାଜିବେ ସଙ୍କଟମୋଚକ। ନୌସେନା ପାଇଁ ରାଫେଲ ସହ ସ୍କର୍ପିଓନ କ୍ଲାସ୍ ସବମେରାଇନ୍ ନେଇ ମଧ୍ୟ ହେବ ବଡ଼ ଡିଲ୍।
ବିକ୍ଷିପ୍ତ ଫ୍ରାନ୍ସର ଶେଷ ଆଶା ମୋଦି। ହିଂସାଗ୍ରସ୍ତ ଦେଶବାସୀଙ୍କୁ ବଞ୍ଚାଇବାକୁ ମାକ୍ରନଙ୍କ ଗୁହାରି। ରାହତ ପାଇଁ ଫ୍ରାନ୍ସର ଭାରତକୁ ଏସ୍ଓଏସ୍ କଲ୍। ଶାନ୍ତି ପାଇଁ ଫ୍ରାନ୍ସବାସୀଙ୍କ ଭାରତକୁ ନିବେଦନ। ଭାରତକୁ ନେଇ ଫ୍ରାନ୍ସର ବଡ଼ ତୟାରୀ। ସେନା ସହ ଫ୍ରେଞ୍ଚ ବନ୍ଧୁକୁ ସାହାଯ୍ୟ ନେଇ ଯାଉଛି ଭାରତ। ବାଷ୍ଟିଲ ଡେରେ ଶକ୍ତି ପ୍ରଦର୍ଶନ କରିବ ଭାରତୀୟ ସେନା। ତିନି ସେନା ସହ ମିଶି ଶକ୍ତି ଦେଖାଇବ ଫ୍ରାନ୍ସ ଆର୍ମି। ସାମିଲ ହେବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାମ୍ପ୍ରଦାୟିକ ହିଂସାରେ ଜଳୁଥିବା ଫ୍ରାନ୍ସ ହୋଇଯାଇଛି ଏବେ ଦୁନିଆରେ ଏକା। ରୁଷ ୟୁକ୍ରେନ ପରିସ୍ଥିତି ପାଇଁ ନାଟୋ ନା ସାଥ ଦେଇପାରୁଛି ନା ସହାୟତା କରୁଛି ଆର୍ଥିକ ରୂପେ ନିଷ୍କ୍ରିୟ ହୋଇପଡ଼ିଥିବା ୟୁରୋପିଆନ ୟୁନିୟନ। ବିଶ୍ୱର ବଡ଼ ଉଦାରବାଦୀ ଦେଶ ଭାବେ ଜଣାଶୁଣା ଫ୍ରାନ୍ସ ଏବେ ବିଷମ ପରିସ୍ଥିତି ଦେଇ ଗତି କରୁଛି। ଶରଣାର୍ଥୀ ଯେ ଦିନେ ଫ୍ରାନ୍ସବାସୀଙ୍କ ପାଇଁ ବଡ଼ ସଙ୍କଟ ହୋଇପଡ଼ିବେ, ତାହା ହୁଏତ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ କେବେ କଳ୍ପନା ବି କରିନଥିଲେ। ମହାସଙ୍କଟରେ ଥିବା ଫ୍ରାନ୍ସ ପାଇଁ ସଙ୍କଟମୋଚକ ସାଜିଛି ଏବେ ଭାରତ। ମୋଦିଙ୍କ ନେତୃତ୍ୱ ପାଇଁ ମାକ୍ରନ କରିଛନ୍ତି ଏବେ ଅନ୍ତିମ ପ୍ରୟାସ। ଏଥିପାଇଁ ଏବେ ସେନା ସହିତ ଫ୍ରାନ୍ସ ଅଭିମୁଖେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
Well, there will be a lot. I mean, as each time there are important meetings at that level, there will be some new momentum for cooperation. That being the 25th anniversary this year, we're going to draft a roadmap to open for new cooperation in the future, especially in the field of technologies, in the field also fight against climate change, global issues, people-to-people exchanges. There will be a lot of news, and also there are ongoing cooperation that are now mature and we which make for new agreements and that we're going to announce in a few days. At the core of a partnership between France and India, there is trust. We know that we can commit for years, for decades, and we won't change our mind. And that's really important. We've been showing that for decades. I mean, each time each of us country needed the partner, he's been there, and that's very important. So that allows us to bet and to develop jointly technologies which needs years and years and will be used for decades. That's True in the defense sector, that's true also maybe one day for nuclear energy, that would be also true for other technologies. So yes, we have decided to work on the defense sector together. It's important for our strategic autonomy. We work in a spirit of partnership, I mean.
ଆସନ୍ତା ଶୁକ୍ରବାର ଫ୍ରାନ୍ସ ପାଳୁଛି ଏହାର ରାଷ୍ଟ୍ରୀୟ ଦିବସ ବାଷ୍ଟିଲ ଡେ। ଏଥିପାଇଁ ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସରେ ଯାଇ ପହଞ୍ଚିବେ। ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ନିମନ୍ତ୍ରଣ କ୍ରମେ ଫ୍ରାନ୍ସ ଯାଉଛନ୍ତି ପିଏମ୍ ମୋଦି। ସେ ମୁଖ୍ୟ ଅତିଥି ଭାବରେ ଏଲିସି ପ୍ୟାଲେସରେ ଆୟୋଜିତ ବାଷ୍ଟିଲ ଡେ ପରେଡରେ ଯୋଗଦେବେ।
This G20 was taking place one year after the declaration of the war in Ukraine. So France used this G20 to reaffirm its strong condemnation of the illegal and brutal attack of Russia against Ukraine. And I want to make very clear that we will oppose any step back from the statement of the leaders in Bali on this question of the war in Ukraine. We fully trust India to reach a strong communique, and we are quite happy to see India at the driving seat today. We share the view of Prime Minister Modi. This is not, and this must not be, an era of war. Beyond human losses and destructions, what is at stake with this war in Ukraine are our key principles of sovereignty and international order. What is at stake is the strength of growth and our prosperity for the long term. One thing must be clear: there can't be sustainable and strong economic development in a time of war.
ସାମ୍ପ୍ରଦାୟିକ ଦଙ୍ଗା ଭଳି ବିଷମ ପରିସ୍ଥିତି ସହ ଜୁଝୁଛି ଏବେ ଫ୍ରାନ୍ସ। ପୁଲିସ ଓ ଦଙ୍ଗାକାରୀଙ୍କ ମଧ୍ୟରେ ହେଉଥିବା ହିଂସା ଚରମ ସୀମାରେ। ପରିସ୍ଥିତି ଏବେ ମାକ୍ରନଙ୍କ ନିୟନ୍ତ୍ରଣ ବାହାରେ। ଏଭଳି ସ୍ଥିତିରେ ଫ୍ରାନ୍ସର ଚିରବନ୍ଧୁ ରାଷ୍ଟ୍ରମାନେ ମଧ୍ୟ ହାତ ଛାଡ଼ି ଦେଇଛନ୍ତି। ଉଦାରତା ମହଙ୍ଗା ପଡ଼ିଛି ଫ୍ରାନ୍ସ ପାଇଁ। ରାଷ୍ଟ୍ର ବିରୋଧୀ ଶକ୍ତି ମଜବୁତ ଥିବାରୁ ଏହାର ଦମନ ପାଇଁ ଫ୍ରାନ୍ସ ଖେଳିଛି ଶେଷ ବାଜି। ଗୋଟିଏ ପଟେ ଦେଶ ଭିତରେ ଶରଣାର୍ଥୀଙ୍କ ଉତ୍ପାତ, ଅନ୍ୟପଟେ ଇସଲାମିକ ସଂଗଠନ ଓଆଇସିର ଚକ୍ରାନ୍ତ। ଉଭୟକୁ ସାମ୍ନା କରିବା ପାଇଁ ଫ୍ରାନ୍ସ ନେଉଛି ଭାରତର ସହାୟତା। ବିଶ୍ୱଶକ୍ତି ଭାବରେ ଏହା ହିଁ ଭାରତର ସବୁଠାରୁ ବଡ଼ ପରିଚୟ, ଯାହା ମାକ୍ରନ ଏବେ ବୁଝି ସାରିଛନ୍ତି। ଏଥିପାଇଁ ପୂର୍ବରୁ ହିଁ ଯୋଜନାବଦ୍ଧ ଭାବରେ ନିଜର କୂଟନୈତିକ ପ୍ରତିନିଧି ଇମାନୁଏଲ ବୋନିଙ୍କୁ ମୋଦିଙ୍କ ନିକଟକୁ ପଠାଇଥିଲା ଫ୍ରାନ୍ସ। ଦ୍ୱିପାକ୍ଷିକ ସହଯୋଗ ପାଇଁ ବୋନି କରିଥିଲେ ମୋଦିଙ୍କୁ ନିବେଦନ, ଯାହାକୁ ଗ୍ରହଣ କରି ପିଏମ୍ ମୋଦି ଏବେ ଫ୍ରାନ୍ସ ଅଭିମୁଖେ ଯିବା ପାଇଁ ପ୍ରସ୍ତୁତି କରିଛନ୍ତି।
We have a great cooperation on strategic issues with your country, with India, and there's a great level of trust, the sort of trust that makes it possible for countries to commit over years, over decades, and to launch successful defense equipment program. So that is for sure, and we have seen many in the last years. We've seen obviously the successful delivery of the 36 Rafale for the Air Force, and we've seen many others. And I must stress that no other country is so much committed to making available to Indian forces the best technologies without restrictions, and so much able to not only to go to do Make in India, but also to go further to co-develop and co-produce equipment. I think our governments at the top level have really understood the vision of Atmanirbhar Bharat, and they are really want to be partner in that process to build a national industrial basis for defense industries in India.
ଚଳିତ ବର୍ଷ ବାଷ୍ଟିଲ ଡେ ପରେଡରେ ପ୍ରଥମ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାରତୀୟ ଯବାନଙ୍କ ବୀରତ୍ୱର ପ୍ରତୀକ ହେବ। 107 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଭାରତୀୟ ସେନାର ପଞ୍ଜାବ ରେଜିମେଣ୍ଟ ବାଷ୍ଟିଲ ଡେ ପରେଡରେ ପରେଡ ପ୍ରଦର୍ଶନ କରିବେ। ଏଥିପାଇଁ ଜୋରଦାର ଅଭ୍ୟାସ ଚାଲିଛି। ଏଥର ସାମରିକ ପରେଡରେ ଭାରତୀୟ ତିନି ସେନାର ସୈନ୍ୟ ଫ୍ରାନ୍ସ ସେନା ସହିତ ମିଶି ମାର୍ଚିଂ କରିବେ।
France and India have a strong partnership, really a strategic Partnership now. For the past 25 years almost, we've achieved a lot. We want to bring some peace and stability in this world. We work together, not only on defense security, but also on global issues, and we would like to do more. So this is the sense of our visit. I'm just starting the visit. Now we'll see some of your ministers and honored to be received later today by the Prime Minister Modi. We have a lot of ambition. My President and Prime Minister Modi met last May. They will meet soon, I'm sure, so we're building on an existing very good relationship already.
ଫ୍ରାନ୍ସରେ ସେନା ସହ ପହଞ୍ଚିବେ ମୋଦି। ବିଶ୍ୱ ଦେଖିବ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଦ୍ୱାରା ସମ୍ପର୍କ କେମିତି ଦୃଢ଼ ହୁଏ। ବସୁଧୈବ କୁଟୁମ୍ବକମ୍, ଏହା ହିଁ ରହିଆସିଛି ମୋଦିଙ୍କ ଲକ୍ଷ୍ୟ। ଫ୍ରାନ୍ସରେ ପରଶ୍ରୀକାତରତା, ମତଭେଦ, ଯୁଦ୍ଧ, ଆତଙ୍କବାଦ ଦୂର କରି ଏକ ଶାନ୍ତ ବାତାବରଣ ପରିକଳ୍ପନାକୁ ବାସ୍ତବ ରୂପ ଦେବ ମୋଦିଙ୍କ ଏହି ଐତିହାସିକ ଗସ୍ତ। Bureau report, Argus news.
Bulletin ସମୟ ଏକ ଛୋଟ ବିରତିର।
ଜୟ ଜଗନ୍ନାଥ। ଚକାଆଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆଦିଆ ବନ୍ଧୁ ନୁହନ୍ତି। କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକଠୋକ।
ଆମ ପରଦା ଖବରରେ ପ୍ରଥମ।
ଆମେ ଦଉ ସାଧାରଣ ଜନତାଙ୍କ ମୌଳିକ ସମସ୍ୟାକୁ ଗୁରୁତ୍ୱ।
ତର୍କ ବିତର୍କ ବିଶ୍ଳେଷଣ।
ନିର୍ଭୀକ ସାମ୍ବାଦିକତା ଆମ ସଂକଳ୍ପ।
ଅର୍ଗସ୍ ନ୍ୟୁଜ୍ ଟିଆରପିର ଦୌଡ଼ରେ ନୁହେଁ, ସତ୍ୟର ସନ୍ଧାନରେ, ଲୋକଙ୍କ ସାଥିରେ ଅର୍ଗସ୍।
ପ୍ରଥମରୁ କହୁଥିଲୁ, ଚାଲ ଦେଓମାଳି, ଚାଲ କୋଟିଆ। ରାଜ୍ୟ ଆମର, ଭୋଟ ଆମର, ସରକାର ଆମର, ଆମ ବିକାଶ ବି ହେବ ଆମ କଥାରେ। ଚୋରି ଚପାଟି ପିସିର ଆମେ କରିବୁ ବିରୋଧ। ଆପଣ କରିବେ ନିଷ୍ପତ୍ତି ମହାପଞ୍ଚାୟତ, ରବିବାର ରାତି 8ଟାରେ।
ଲୋକ କଲ୍ୟାଣ ପାଇଁ ଗଣତନ୍ତ୍ର ଓ ସରକାର। ମାଳ ମାଳ ଯୋଜନା, ଯୋଜନାର ଲାଭ ମିଳୁଛି ତ ସର୍ବସାଧାରଣଙ୍କୁ? କେଉଁ ଯୋଜନାର ସ୍ଥିତି କ'ଣ? ପାସ୍, ଫେଲ୍, ଆଭରେଜ ନା ଏକ୍ସେଲେଣ୍ଟ? ଆପଣ କରିବେ ଆକଳନ। ଦେଖନ୍ତୁ ଲୋକ କଲ୍ୟାଣ, ରବିବାର ରାତି 10ଟା 30ରେ।
ଜନଶୁଣାଣି ଜିଲ୍ଲାପାଳ କରିଲେ, ଯାହା କଥା କହିଲେ, କିଛି ଆଜି ଆମକୁ ଦେଇନାହାନ୍ତି। ନିର୍ବାଚନ ପାଇଁ ବିସ୍ଥାପିତ କରୁଛନ୍ତି।
ଜଳ ପ୍ରକଳ୍ପ ନିର୍ମାଣ ହେଉଛି, ଲୋକଙ୍କ ପାଇଁ ଡ୍ୟାମ୍ ନିର୍ମାଣ ହେଉଛି, କିନ୍ତୁ ଯୋଉ ଲୋକେ କ୍ଷତିଗ୍ରସ୍ତ ହେବେ ସେମାନଙ୍କ କଥା ସରକାର ବୁଝୁନାହାନ୍ତି।
ଆମକୁ ରେଟ୍ ଦେବାର କଥା ଅଣ୍ଡର ଭ୍ୟାଲୁଏସନ୍ ହିସାବେ, ସେ ରେଟ୍ ଫେଟ୍ ଆମକୁ କିଛି नहीं ଦେବାର।
ଛୁଆମାନଙ୍କର ଜୀବନ ବର୍ବାଦ ହେଇଗଲାନ, ଆମେ ବଞ୍ଚି କରି କେନ୍ ଲାଭ ଆଜ୍ଞା?
ଦୁଇଟା ଭାଇ ଅଛନ୍ ଯେ ସେ ଜଣକ ନାତି କାଁ ହେଲା ଯେ ହେଇଯାଇଛି, ଆର୍ ମୋର୍ ନାତି କାଁ ହେଲା ଯେ ନି ହଉଛେ, ମୋର୍ ଶ୍ୱଶୁର ନାତି।
ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକର ଗଡ଼ଶଙ୍କର ଡୁଙ୍ଗୁରାପାଲି ଗାଁରୁ ଏଥର ଜବାବ ମାଗୁଛି ଓଡ଼ିଶା।
अब बेहतरीन बॉलिंग।
କ୍ରିକେଟର ପାଗଳାମି,
ହକିର ଗତି,
ଫୁଟବଲର
ରୋମାଞ୍ଚ।
ଷ୍ଟାଡିୟମ, ବକ୍ସିଂ ରିଙ୍ଗର ରଣନୀତି, ଖେଳାଳିଙ୍କ ଆଶା, ଅଭ୍ୟାସ ଆଉ ମନର କଥା।
ପାଭିଲିୟନ ହେଉ କି
ଗଲ୍ଫ ହେଉ କି ଗଲି କ୍ରିକେଟ, କିଛି ବି ହେବନି।
ଖେଳ ଦୁନିଆର ଗସିପ୍।
ସ୍ୱାଗତ। ନାବାର୍ଡର 42ତମ ଫାଉଣ୍ଡେସନ ଡେ କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସାରା ଦେଶରେ କୃଷକଙ୍କ ସମୃଦ୍ଧିରେ ନାବାର୍ଡ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ନେଇ ବୈଠକରେ କହିଛନ୍ତି ଶାହା। ଏ 42 ବର୍ଷ ଭିତରେ ନାବାର୍ଡ ରିଫାଇନାନ୍ସ, ପୁଞ୍ଜି ଗଠନ ଭଳି ନୂତନ କାର୍ଯ୍ୟ ଆରମ୍ଭ କରିଥିବା ସେ କହିଛନ୍ତି। ଆଜି ଗ୍ରାମଗୁଡ଼ିକ ଆତ୍ମନିର୍ଭରଶୀଳ ହେବାକୁ ଯାଉଥିବା ବେଳେ କୃଷି ଗ୍ରାମୀଣ ଅର୍ଥନୀତିର ପ୍ରାଣ ଭାବେ ସମଗ୍ର ବିଶ୍ୱରେ ନିଜର ପରିଚୟ ସୃଷ୍ଟି କରୁଛି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ କୃଷି ଏବଂ କୃଷକଙ୍କ ଆବଶ୍ୟକତା ପୂରଣ କରିବା ଏବଂ କୃଷିଜାତ ଦ୍ରବ୍ୟକୁ ମଜବୁତ କରିବା ପାଇଁ ବିଭିନ୍ନ ଯୋଜନା ଅନ୍ତର୍ଗତ ଗ୍ରାମୀଣ କୃଷି ଅର୍ଥନୀତିରେ 12 ଲକ୍ଷ କୋଟି ଟଙ୍କା ରିଫାଇନାନ୍ସ କରାଯାଇଛି। ଏହି 42 ବର୍ଷ ମଧ୍ୟରେ ନାବାର୍ଡ 14% ଅଭିବୃଦ୍ଧି ସହ ଗ୍ରାମୀଣ ଅର୍ଥନୀତିରେ 20 ଲକ୍ଷ କୋଟି ଟଙ୍କା ରିଫାଇନାନ୍ସ କରିଥିବା କହିଛନ୍ତି ଅମିତ ଶାହା।
स्वाभाविक रूप से कोऑपरेटिव इसके साथ जुड़ी हुई एक ऐसी गतिविधि है जिसको कृषि से कभी अलग नहीं किया जा सकता। और उसके साथ साथ गांव के हर व्यक्ति को आत्मनिर्भर बनाने के लिए और विशेषकर माताओं को, बहनों को आत्मनिर्भर बनाने के लिए स्व सहाय जूथों के जो रचनाएं हुई, उनको अपने पैर पर खड़ा करना और स्वाभिमान के साथ समाज में प्रस्थापित करने में नाबार्ड की बहुत बड़ी भूमिका रही।
ଆରମ୍ଭ ହୋଇଛି ଭାରତ West Indies test series. West Indies ସହ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ପ୍ରଥମ ଟେଷ୍ଟ ଡୋମିନିକାର ରୋସିଓରେ ଆରମ୍ଭ ହୋଇଛି। ତେବେ ଟସ୍ ଜିତିବା ସହ ପ୍ରଥମେ ବ୍ୟାଟିଂ କରୁଛି ୱେଷ୍ଟଇଣ୍ଡିଜ୍ ଟିମ୍। ସେପଟେ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରିଥିବା ଯଶସ୍ୱୀ ଜୟସ୍ୱାଲ ଆଜି ଟେଷ୍ଟରେ ଡେବ୍ୟୁ କରିବା ସହ ଓପନିଂ କରିବେ। 3 ନମ୍ବରରେ ଖେଳିବେ ଶୁଭମନ ଗିଲ୍। ତେବେ ଗତ କିଛି ବର୍ଷର ରେକର୍ଡ ଦେଖିଲେ ଭାରତୀୟ ଟିମ୍ର ପଲ୍ଲା ଭାରି ରହିଛି। ସେପଟେ ୱେଷ୍ଟଇଣ୍ଡିଜ୍ ପୂର୍ବ ଭଳି ଶକ୍ତିଶାଳୀ ନଥିବା ବେଳେ ଭାରତ ଦୁଇଥର WTC final ଖେଳିଛି। ୱେଷ୍ଟଇଣ୍ଡିଜ୍ ମାଟିରେ ଭାରତ ଏବେ ସୁଦ୍ଧା ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 51ଟି ଟେଷ୍ଟ ଖେଳିଥିବା ବେଳେ 9ଟିରେ ବିଜୟ ହୋଇଛି ଏବଂ 16ଟି ମ୍ୟାଚ୍ ହାରିଛି। ବୁଲେଟିନରେ ସମୟ ଆଉ ଏକ ଛୋଟ ବିରତିର।
अब बेहतरीन बॉलिंग।
କ୍ରିକେଟର ପାଗଳାମି,
ହକିର ଗତି,
ଫୁଟବଲର
ରୋମାଞ୍ଚ।
Takes and David Seaman's come off his line and Brazil take the lead.
Stadium, ବକ୍ସିଂ ରିଙ୍ଗର ରଣନୀତି, ଖେଳାଳିଙ୍କ ଆଶା, ଅଭ୍ୟାସ ଆଉ ମନର କଥା।
pavilion ହେଉ କି
ଗଲ୍ଫ ହେଉ କି ଗଲି କ୍ରିକେଟ, କିଛି ବି ହେବନି।
ଖେଳ ଦୁନିଆର ଗସିପ୍, ରେଜଲ୍ଟ ଆଉ ଅପଡେଟ୍, ଆମ ମାଟିର ଖୋଖୋ, କବାଡି ଓ ଦେଶୀ ଖେଳର ମଜା।
ପ୍ରତ୍ୟେକ ମଙ୍ଗଳବାର, ଗୁରୁବାର ଓ ଶନିବାର ଦିନ 3:30ରେ।
ଆମେ ପାଳୁଛୁ ସ୍ୱାଧୀନତାର ଅମୃତ ମହୋତ୍ସବ। କେତୋଟି ହାତଗଣତି ପରିବାର ଓ ଅଳ୍ପ କେତୋଟି ଘଟଣା ଯୋଗୁଁ ଆମକୁ ମିଳିନଥିଲା ସ୍ୱାଧୀନତା। ଦେଶର ସ୍ୱାଧୀନତା ସଂଗ୍ରାମ ଥିଲା ଆକୁମାରୀ ହିମାଚଳ ବିରାଟ ଜନ ଆନ୍ଦୋଳନ। ସ୍ୱାଧୀନତାର ଲଢ଼େଇରେ ଓଡ଼ିଶାର ଯୋଗଦାନ ବି ଅନନ୍ୟ। 1803 ଜୟୀ ରାଜଗୁରୁ, 1817 ବକ୍ସିଙ୍କ ପାଇକ ବିଦ୍ରୋହ, ବୀର ସୁରେନ୍ଦ୍ର ସାଏଙ୍କ ତ୍ୟାଗ ଓ ବଳିଦାନ, ଘେଁସ ଜମିଦାର ପରିବାରର ଫାଶୀ ଓ କଳାପାଣି, ଦେଶ ମୁକ୍ତି ସଂଗ୍ରାମର ସର୍ବକନିଷ୍ଠ ଶହୀଦ ବାଜି ରାଉତ, ଶହୀଦ ଲକ୍ଷ୍ମଣ ନାୟକ, ଦ୍ୱିତୀୟ ଜାଲିଆନାୱାଲାବାଗ, ଇରମ, ଗଡ଼ଜାତ ଆନ୍ଦୋଳନର ଲେଲିହାନ ଶିଖା, ଚକରା ବିଶୋଇ, ଦୋରା ବିଶୋଇ, ରେଣ୍ଡୋ ମାଝୀ। ପ୍ରତି ଜିଲ୍ଲାରେ ସଂଗ୍ରାମୀ ଓ ସଂଗ୍ରାମର କାହାଣୀ। ଇତିହାସର ଅତଳ ଗର୍ଭରେ ଥିବା ଅନେକ ଅଜଣା ନାୟକଙ୍କୁ ସମ୍ମାନିତ କରିବାର ସମୟ ସ୍ୱାଧୀନତାର ଅମୃତ ମହୋତ୍ସବ। ଏପରି ମହାନ ବୀରଙ୍କୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଜଣା ନାୟକ, ପ୍ରତି ଶନିବାର ଅପରାହ୍ନ 5:30ରେ।
ସ୍ୱାସ୍ଥ୍ୟ ସବୁଠୁ ବଡ଼।
ବ୍ରେକ୍ ପରେ ସ୍ୱାଗତ। ପ୍ରେମ ପାଇଁ ସୀମା ଡେଇଁଲେ ସୀମା ହାଲଦର। ସାତ ଦରିଆ ଡେଇଁ ପାକିସ୍ତାନରୁ ଆସି ବନିଗଲେ ଭାରତର ବୋହୂ। ପବଜି ଖେଳରୁ ଆରମ୍ଭ ପ୍ରେମ ଶେଷ ହୋଇଛି ଶଙ୍ଖା ସିନ୍ଦୁରରେ। ପ୍ରେମିକ ସଚିନଙ୍କୁ ପାଇବାକୁ ଧର୍ମ ପରିବର୍ତ୍ତନ କରି ହେଲେ ହିନ୍ଦୁ। ସୀମା ଓ ସଚିନଙ୍କ ଏହି ପ୍ରେମ କାହାଣୀକୁ ନେଇ ଏବେ ସବୁଠି ଚର୍ଚ୍ଚା।
ପ୍ରେମ ମାନେ ନାହିଁ ସୀମା ସରହଦ, ମାନେ ନାହିଁ ଧର୍ମ, ଜାତି କି ଉଚ୍ଚ ନୀଚର ଭେଦଭାବ। ପ୍ରେମ ପାଇଁ ଟପି ହୁଏ ସବୁ ସୀମା ସରହଦ। ଆଉ ନିଜ ପ୍ରେମକୁ ପାଇବା ପାଇଁ ସୀମା ଟପିଛନ୍ତି ସୀମା ହାଲଦାର। ସାତ ଦରିଆ ଡେଇଁ ପାକିସ୍ତାନରୁ ଆସିଛନ୍ତି ଭାରତ। ଫୋନ୍ କି ଚିଠି ଦିଆନିଆରେ ନୁହେଁ, ଏ ପ୍ରେମ ହୋଇଥିଲା ପବଜି ଖେଳରୁ। ପବଜି ଖେଳୁ ଖେଳୁ ଉତ୍ତରପ୍ରଦେଶର ସଚିନଙ୍କ ସହ ପରିଚିତ ହୋଇଥିଲେ ପାକିସ୍ତାନର ସୀମା ହାଲଦର। ଆଉ ସଚିନଙ୍କୁ ପାଇବାକୁ ନିଜ ଘର ବିକ୍ରି କରି ଚାରି ସନ୍ତାନଙ୍କ ସହ ଭାରତରେ ପହଞ୍ଚିଥିଲେ। ଭିସା ନ ମିଳିବାରୁ ପାକିସ୍ତାନ କରାଚିରୁ ଆବୁଧାବି, ସେଠାରୁ ନେପାଳ ଓ ପରେ ବେଆଇନ ଭାବେ ଦିଲ୍ଲୀ ଆସିଥିଲେ। ସଚିନଙ୍କ ପରିବାର ମଧ୍ୟ ସବୁ ଜାଣିବା ପରେ ତାଙ୍କୁ ବୋହୂ ଭାବେ ଗ୍ରହଣ କରିଥିଲେ। ସଚିନଙ୍କ ପାଇଁ ନିଜ ଧର୍ମ ପରିବର୍ତ୍ତନ କରି ହିନ୍ଦୁ ହୋଇଛନ୍ତି ସୀମା। ତେବେ ବେଆଇନ ଭାବେ ଭାରତ ଆସି ବିବାହ କରିଥିବାରୁ ଗିରଫ ହୋଇ 5 ଦିନ ଜେଲରେ ରହିଥିଲେ ସୀମା ଓ ସଚିନ। ଏବେ ଉଭୟଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। ଜେଲରୁ ବାହାରିବା ପରେ ସଚିନଙ୍କ ଘରେ ଖୁସିର ମାହୋଲ। ଏକାଠି ନୂଆ ଜୀବନ ଆରମ୍ଭ କରିବାକୁ ଉଭୟ ଦେଖୁଛନ୍ତି ସୁନେଲି ସ୍ୱପ୍ନ। ସୀମା ଓ ସଚିନଙ୍କ ଏହି ପ୍ରେମ କାହାଣୀକୁ ନେଇ ଏବେ ସବୁଠି ଚର୍ଚ୍ଚା। Bureau report, Argus news.
ସମୟ ସରିଛି, ପଜିଟିଭ ଭାରତକୁ ଏଠି ରଖୁଛି। ନମସ୍କାର।